ହାଇ, ଜୁହାର, ଜୟ ମା ସମଲେଇ। ତ welcome back to my new vlog, guys. So after a long time, see this my new vlog. ଆପଣମାନେ ବହୁତ ଟାଇମ୍ ପରେ ମୋର ଭିଡ଼ିଓ ଦେଖିବା ଲାଗି ପାଇବେ। କାଁ କରି ବୋଲେ ମୁଇଁ ବହୁତ ବିଜି ଥିଲି ପ୍ରୋଗ୍ରାମରେ, ହେଥିଲାଗି ମୁଇଁ ଭିଡ଼ିଓ ଫିଡ଼ିଓ ବନେଇ ପାରୁନଥିଲି ଆପଣମାନଙ୍କର ଲାଗି। ସୋ ମୁଇଁ ଆସିଛି ଏଇଟା ବରଗଡ଼ ଧନୁଯାତ୍ରା, ଯେନ୍ଟାକି ୱାର୍ଲଡ଼ ଫେମସ୍ ବୋଲିକି କହେସନ୍। ମୁଇଁ ବରଗଡ଼ ଧନୁଯାତ୍ରା ଦେଖବାର୍ ଲାଗି ଆସିଛି। ତ ମୋର୍ ଭିଡ଼ିଓଟିକୁ ବିନା ସ୍କିପ୍ କରିକିରି ଆପଣମାନେ ଦେଖୁନ୍, ଯେନ୍ ଦ୍ୱାରା କି ଆପଣମାନେ କେନେ କାଣା ହେଉଛି ଜାଣିପାରିବେ। ତ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ, ମୋ ଚ୍ୟାନେଲ୍ଟିକୁ ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ଓକେ। ମୋର୍ ଜୀବନର ଏଟା ସେକେଣ୍ଡ ଟାଇମ୍ ଧନୁଯାତ୍ରା। ଫାର୍ଷ୍ଟ ଟାଇମ୍ ଆସିଥିଲି ସେତେବେଳେ ପରଫର୍ମ କରବାର୍ ଲାଗି, ମୋର୍ ଧନୁଯାତ୍ରାରେ ପରଫର୍ମିଂ ଥିଲା। ତ ଏଇଟା ହେଉଛି ସେକେଣ୍ଡ ଟାଇମ୍ ମୁଇଁ ବୁଲବାର୍ ଲାଗି ସୁଯୋଗ ମିଲିଛେ, ତ ବୁଲି ଆସିଛେ। ଦେଖୁଥିବେ ପାର୍କିଂ ଏରିଆ, ହେ ଲୋକଟା ପାର୍କିଂ ବୋଲି କହୁଛେ। ଆର୍ ଗାଡ଼ି ମାନେ ଅଛେ, ଗାଡ଼ି ମତଲବ ଯେନ୍ଟାକି ରାଜା ମହାରାଜା ମାନେ ପୂର୍ବଜରେ ଯାଉଥିଲେ ଘୋଡ଼ା ଧରିକରି, ତ ତାଙ୍କ ସୈନିକମାନଙ୍କର ସାଙ୍ଗେ। ତ ମୁଖ୍ୟ ଆକର୍ଷଣ ଜାଣିଥିବେ ବରଗଡ଼ ଧନୁଯାତ୍ରାର ହଉଛନ୍ କଂସ ମହାରାଜ। ତ ଗାଡ଼ି ଅଛେ, ସେନେ ସାରଥୀ ହେଇକରି ଯିବେ ସେମାନେ ଷ୍ଟେଜ୍କେ। ଆର୍ ହୀରକ ଜୟନ୍ତୀ ଉପଲକ୍ଷେ ଧନୁଯାତ୍ରା କେତେ ସୁନ୍ଦର ଆର୍ଟ ହେଇଛି ଇନ। ତ ଇନେ ସେଲ୍ଫି ଜୋନ୍, ସମସ୍ତେ ସେଲ୍ଫି ନେଇଥିବେ। ଆଉ ରୋଡ଼ ପଏଣ୍ଟରେ ଗଲାବେଳକୁ ଏତେ ସୁନ୍ଦର ସୁନ୍ଦର ତୋରଣ ମାନେ ସଜା ହେଇଥିଲା, ହେ ଦେଖିକି ବି ବହୁତ ଖୁସି ହେଇଗଲି। ଆଉ ଏଇଠା ମୁଇଁ ଯାଉଛୁ ବୁଲି, ଦିଲୁ ଆର୍ ମୁଇଁ, ଆଉ ଅଛି ରୂପାଲି ବି ଅଛେ ପଛରେ। ତ ବହୁତ ମଜାମସ୍ତି କରିକି ଆମେ ଯାଉଥିଲୁ ଏଇଟା।
ଏଟା ଗେଟ୍ ପଲେଇ ଆସିଲାନ, ଆମେ ଗେଟ୍ ଭିତରକେ ଏଣ୍ଟ୍ରି କରମୁ। ଏଇଟା ତିନିଟା ଲେହେଟି।
ଏତେ ମାତ୍ରାରେ ଭିଡ଼, ଆପଣମାନେ ଦେଖିକରି ଜାଣିପାରୁଥିବେ, ମୁଇଁ କହିବାର୍ କିଛି ଜରୁରୀ ନେଇନ ଆପଣମାନଙ୍କୁ। ଏତେ ଭିଡ଼, ଅସଂଖ୍ୟ ବୋଇଲେ ଅସଂଖ୍ୟ, ମୁଇଁ କହି ନି ପାରବାର୍। ମୁଇଁ ଲେଟିରେ ବସିଥିଲି, ଲେଟିରୁ ତଲକେ ଦେଖିଲା ବେଲେ ବହୁତ।
ଆମେ ଏଟା ଲାଇନରେ ଅଛୁ ଏବେ, ଟିକଟ କାଟି ସାରିଲୁନ। ଆର୍ ସବୁଠାରୁ ବଡ଼ ଲେହେଟି ବରଗଡ଼ ଧନୁଯାତ୍ରା ଯେନ୍ଟା ହେଇଛି, ମୁଇଁ ସେଟା ବର୍ତ୍ତମାନ ବସବାର୍ ଲାଗି ଯାଉଛି। ତ ତାର୍ ପରେ ମୁଇଁ ଏକ୍ସପିରିଏନ୍ସ ସେୟାର କରି ମତେ କେନ୍ତା ଲାଗଲା ଯେ ମୋର୍ ଜୀବନର ଫାର୍ଷ୍ଟ ବରଗଡ଼ ଧନୁଯାତ୍ରା ମୁଇଁ ଦେଖବାର୍ ଲାଗି ଆଇଛି। କେନ୍ତା ଇଏ ବା ଝୁଲା।
ଆପଣମାନେ ଜାନିଥିବେ, ପ୍ରାୟତଃ ଯେନ୍ ଜାଗାରେ ବି ମୀନା ବଜାର ହଉ କି ଯାତ୍ରା ହଉ କି ଯେକୌଣସି ଫେଷ୍ଟିଭାଲ୍, ଇ ବର୍ଷର ବିଶେଷ ଆକର୍ଷଣ ଆପଣମାନେ ଜାଣିଥିବେ କି ଗୋଟେ ବିସ୍କୁଟ୍ ଖାଇକି ଧୂଆଁ ବାହାରୁଥିବ। ତ ଏଇଟା ବରଗଡ଼ ଧନୁଯାତ୍ରାରେ ମୁଇଁ ବି ଦେଖ୍ବାର୍ ଲାଗି ପାଇଲି, ତ ମୁଇଁ ବି ଟ୍ରାଏ କଲି। ଆଉ ସମସ୍ତେ କହୁଛନ୍ତି ଏଇଟା ଦେହ ପାଇଁ କ୍ଷତିକାରକ, ଆକ୍ଚୁଆଲି ସେମାନେ ରାଇଟ୍ କହୁଛନ୍ତି। ବାକି ମଜା ଗୋଟେ ଯେନ୍ ଥିସି ନା ମାର୍କେଟରେ ବୁଲି ବୁଲିକି କିଛି ଗୋଟେ ନୂଆ ଜିନିଷ୍ ଟ୍ରାଏ କରବାଟା, ତ ମୁଇଁ ବି ଟ୍ରାଏ କଲି ଏଇଟା। ଦେଖୁନ୍ ମୁଇଁ କେନ୍ତା ହଉଛେ। ତ ମୋତେ ମଜା ଲାଗୁଥାଏ ଆକ୍ଚୁଆଲି, ମୁଇଁ କାଣା କହୁଛି ମୁଇଁ ବି ନିଜେ ନେଇ ଜାନି, ଖାଇ ଖାଇ ମୋତେ ବହୁତ ମଜା ଲାଗୁଥିଲା। ତ ମୋର୍ ବ୍ୟତୀତ ଅନ୍ୟ ଲୋକମାନେ ବହୁତ ଜିନିଷ ଏଇଟା ଟ୍ରାଏ କରୁଥିଲେ, ବହୁତ ଲୋକମାନେ ତ ବହୁତ ମଜା ନେଉଥିଲେ। ଏଇ ବର୍ଷର ବିଶେଷ ଆକର୍ଷଣ ହେଉଛି ବିସ୍କେଟ୍ ଯେମିତି ଧୂଆଁ।
कितने का भैया ये? 100 ଟଙ୍କା ଜିନିଷ ଦେଖ, ମୁଇଁ କିଣୁଛି ଏଇଟା। ଧନୁଯାତ୍ରା ବି ସପିଂ କରି 100 ଟଙ୍କା ଚୁଡ଼ି କିଣିଲା ଲେଖା ହେଇଛି। ଦେଖ, ବମ୍ବେ ଚୁଡ଼ି ବୋଲି, ବମ୍ବେ ଚୁଡ଼ି 100 ଟଙ୍କା ଚୁଡ଼ି ମିଳୁଛି। ଦେଖାଯାଉ କେତେ ଦିନ ଲାଷ୍ଟିଂ କରୁଛି ଏଇଟା। ହେଲା।
ମୁଇଁ ଯେତେବେଲେ ବୁଲାବୁଲି କରି ସାରିଲି, ଧନୁଯାତ୍ରାର ବାହାରକେ, I mean ଗ୍ରାଉଣ୍ଡର ବାହାରକେ ମୁଇଁ ଯେତେବେଳେ ଆସୁଥିଲି, ତ ମୋର ଆଖିରେ ହଠାତ୍ ଗୋଟେ ଜିନିଷ ପଡ଼ିଲା, ଘର ଡେକୋରେସନ୍ ସାମାନ। ଇ ଦେଖୁନ୍ ଲାଇଟ୍। ମୁଇଁ ମୋର୍ ବାପା ଦେଖିଥିଲେ ଗୋଟେ ସପ୍ରେ, ତ ଆନି ପାରିନଥିଲେ ସେ ଟାଇମ୍ରେ। ତ ମୋତେ ବି ଇଟା ଆନବାର୍ ଲାଗି ବହୁତ ମନ ଥିଲା ବେଲେ ମୁଇଁ ଘିନି ପକାଲିନୁ 100 ଟଙ୍କାରେ।
ଏ କାହିଁ ଯାଉଛୁ ଇଆଡ଼େ? ବରଗଡ଼ ଧନୁଯାତ୍ରାରେ ପାମ୍ପଡ଼ ଖିଆ, ବୁଲି ବୁଲି ପାମ୍ପଡ଼ ଖାଇବାର ମଜା କିଛି ଅଲଗା। ଏତେ ଗହଳି, ହେ ଭଗବାନ, ମୋର୍ ଜୀବନରେ ହେନ୍ତା ଗହଳି ଖାଲି ଆମର ଫୁଲବାଣୀରେ ଦେଖିଥିଲି, ନେକ୍ସଟ ବରଗଡ଼ରେ ଦେଖିଲି ଏଇଟା। ପାମ୍ପଡ଼ ଖାଇବାର ତ ମୋର ପଛେ ଟିକେ କଥା ହେମି। ଓକେ, ଠିକ୍ ଅଛି, ପାମ୍ପଡ଼ଟା ଫାଷ୍ଟ ଖାଇଦିଏ ମୁଇଁ।
ମୁଇଁ ବହୁତ ସାରା ସାମାନ ଘିନି ଦେଇଛି ଆର୍ ବରଗଡ଼ ଧନୁଯାତ୍ରାରେ। ଏଟା ଲାଇଟ୍ ଗୋଟେ ଦେଖ, କେନ୍ତା ସୁନ୍ଦର ଲାଇଟ୍ ଏଟା ଧରିଛେ। ଆଉ ବହୁତ ବୁଲି ଦେଇଛି। ରୂପାଲି ତ କେନ୍ ଭିତରେ ରହିଗଲା, ଭିଡ଼ ଭିତରେ ମୁଇଁ ତାକେ ଖୋଜି ନେଇ ପାରିଲି। ରୂପାଲି ମୁଇଁ ଦୁଇ ଜଣ ଯାଇଥିଲୁ। ଆଉ ଭଟଲି ଛକ ପାଖେ ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟ ଅଛି, ଗୁଗଲ ରେଷ୍ଟୁରାଣ୍ଟ। ମୁଇଁ ସେନିକେ ଆସେ ଖାନା ପିନା କରବାର୍ ଲାଗି। ଖାନା ପିନା କରି ସାରିଲା ପରେ ମୁଇଁ କଥା ହଉଛି। ବହୁତ ବୁଲି ଦେଇଛି, ଅଥା ଲାଗୁଛି, ଭୋକ ବି ପ୍ରବଳ ଅଛି ମୋର୍ ପେଟେ। ତ ଖାନା ପିନା କରି ସାରିସି, କଥା ହେସି। ଓକେ। ବଢ଼ିଆ ଲାଗୁଛି ଖାଇବାଟା। ମୋତେ ପ୍ରବଳ ଭୋକ, ମୁଇଁ ଖାଇସାରିଲା ପରେ କଥା ହଉଛି ଆଉ। ଓକେ। ସୋ ଗାଇସ୍, ଆପଣମାନେ ତ ମୋର ବରଗଡ଼ ୱାର୍ଲଡ ଫେମସ୍ ବରଗଡ଼ ଧନୁଯାତ୍ରାର ଭିଡ଼ିଓ ଦେଖିଲେ। ଦେଖି ସାରିଲା ପରେ ଆପଣଙ୍କର ମୋର ଭିଡ଼ିଓ କେନ୍ତା ଲାଗୁଛି କାଣା, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ମତାମତ ଦେଉନ୍। ତ ଯେନ୍ମାନେ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲଟିକୁ ଜଲ୍ଦି ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଆପଣ ଦେଖିବେ। ତ ଧନ୍ୟବାଦ ସମସ୍ତଙ୍କୁ ମୋର ଭିଡ଼ିଓ କେତେ ମାତ୍ରା ଆପଣ ଲାଇକ୍ କରୁଥିବାରୁ। Thank you.
ସଇଲା।